ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ସବୁ ଭଲରେ ଅଛୁ। ଆଉ ଦେଖନ୍ତୁ, ଆଜି ସକାଳୁ ସକାଳୁ ସେମିତି କିଛି ବେଶୀ କିଛି କାମ ନଥିଲା, ସେଥିପାଇଁ ହନିର ବାବା ଆଉ ମୁଁ ମିଶିକି ଆଜି ଟିକେ ଗଡ଼ରେଜକୁ ସଫା ମାନେ ସଜାସଜି କଲୁ। ଲୁଗାପଟା ସବୁ ଏପଟ ସେପଟ ହେଇ ବିଞ୍ଛେଇ ହେଇଥିଲା, ବହୁତ ଦିନ ହେଲା ସଜା ହେଇନଥିଲା। ତ ହନି ଆମର ଶୋଇଥିଲା, ସେ ଭିତରେ ଆମେ ଏସବୁ କାମ ସବୁ ଚଲେଇଥିଲୁ। ତାପରେ ଗାଧୁଆ ପାଧୁଆ କରିକି ପୂଜାପୂଜି ସବୁ କାମ ସରେଇଲି। ଆଉ ହନିର ବାବା ବି ତାଙ୍କ ଡ୍ୟୁଟି ବାହାରିଲେ, ଏବେ ଜଷ୍ଟ ସେ ବାହାରିଲେ। ଆଉ ଆମ ହନି ବି ଏବେ ଏବେ ଉଠିଲା, 10 ମିନିଟ୍ ହେଲାଣି ଉଠିକି। ଦେଖନ୍ତୁ ବସିଛି ଏଇଠି। ଆମ ହନି ବି ଏବେ ଏବେ ଉଠିଲା ଆଉ ଚାଲିଛି କାମ। ସେପଟେ ମୁଁ ଆଜି ବ୍ରେକଫାଷ୍ଟ ପାଇଁ ବୋଲିକି ମୋର ସବୁ ବନେଇଛି, ଅଣ୍ଡା ସିଝା ବସେଇଛି। ଆଉ ଆଜିଠୁ ଭାବିଛି ଷ୍ଟ୍ରିକ୍ଟଲି ଡାଏଟ୍ ଫଲୋ କରିବି, ଦେଖାଯାଉ କେତେ ଦୂର ସକ୍ସେସ୍ ହେଉଛି। ଆଉ ବର୍ତ୍ତମାନ ହନିର ବାବା ପାଇଁ ଦହି ପାଣି ଟିକେ ବନେଇଲି। ତାପରେ ଦହି ପାଣି ତାଙ୍କୁ ଟିକେ ପିଇବାକୁ ଦେଲି। ଗରମ ହେଉଛି ନା ବହୁତ, ତ ପେଟ ଟିକେ ଥଣ୍ଡା ହେବ ବୋଲି ବନେଇଲି। ନହେଲେ ସିଏ ସକାଳୁ କିଛି ଖାଆନ୍ତିନି ଘରକୁ ଗଲାବେଳେ। ଧନ, ତ ସେଇଟା ଅଳ୍ପ ପିଇଲେ, ଆଉ ଟିକେ ଛାଡ଼ି ଦେଇଛନ୍ତି, ମୁଁ ପିଇଦେବି। ଆଉ ମୋ ପାଇଁ ସେପଟେ ବ୍ରେକଫାଷ୍ଟ ପାଇଁ ତ ବସେଇଛି ସବୁ, ତାପରେ ଖାଇଲା ବେଳକୁ ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ଚାଲନ୍ତୁ, ବର୍ତ୍ତମାନ ମୁଁ ଯାଉଛି ହନିର କାମ ଜଲ୍ଦି ଜଲ୍ଦି ସରେଇଦେବି। ଦେଖନ୍ତୁ, ଆଜିର ମୋର ବ୍ରେକଫାଷ୍ଟ କାକୁଡ଼ି, ଗୋଟେ ରୁଟି ଆଉ ସିଝା ଅଣ୍ଡା 2ଟା। ଆମ ହନି ଦେଖନ୍ତୁ ଏପଟେ ଖେଳୁଛି। ପାଣି ଉଦା ହେଲୁ ନା, ଆହୁରି ଡ୍ରେସ୍ ଉଦା କଲୁ ନା ତତେ? ର ର ଅଛି, ର ତତେ ର। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମୋର ବ୍ରେକଫାଷ୍ଟ ସରିଲା, ଆମ ହନିର ବି ବ୍ରେକଫାଷ୍ଟ ସରିଲା। ହଁ, ଆଉ ରୋଷେଇ କରିବାକୁ ଚାଲିଲି। ଆଜି ହଜବେଣ୍ଡ ତ ଡ୍ୟୁଟି ଯାଇଛନ୍ତି, କିନ୍ତୁ ସେ କଲ୍ କରିଥିଲେ ପାଖାପାଖି ଅଛନ୍ତି ତ ଖାଇବା ପାଇଁ ଆସିବେ ବୋଲି। ତ ସେଥିପାଇଁ ଆହୁରି ତାଙ୍କ ପାଇଁ ଆହୁରି ଭାତ ବସେଇଲି ଆଉ ଅଣ୍ଡା ତରକାରୀ କରିଦେବି। ଆଉ ମୋ ପାଇଁ ଆଜି ମୁଁ ଭାତ ଖାଇବିନି ବୋଲି ଭାବିଛି, ତ ମୁଁ ଭାବିଛି ଓଟ୍ସ ଖିଚଡ଼ି ବନେଇକି ଖାଇଦେବି ଆଜି। ଆଉ ଚାଲନ୍ତୁ, ମୁଁ ଯିବି ହନିର ଟିକେ ମୁଣ୍ଡ କୁଣ୍ଡେଇକି ହନିକି ଟିକେ କରିଦେବି। ଦେଖନ୍ତୁ, ଏପଟେ ଅଣ୍ଡା ତରକାରୀ ହେଇଗଲାଣି। ଆମର ଆକ୍ଚୁଆଲି ଗ୍ୟାସ୍ ସରିଯାଇଥିଲା, ହଜବେଣ୍ଡ ଆସିଲେ ଗ୍ୟାସ୍ ଆଣିଲେ, ତରକାରୀ ଅଧା ହେଇଥିଲା, ତ ଏବେ ହେଇଗଲାଣି। ଏପଟେ ଓଟ୍ସ ଖିଚଡ଼ି ପାଇଁ ମୁଁ ମୁଗ ଡାଲି ସିଝା ବସେଇଛି। ଏପଟେ ହଜବେଣ୍ଡ ପାଇଁ ଦହି ଭାତ ବାଢ଼ି ଦେଲିଣି, ଆଉ କାକୁଡ଼ି ସାଲାଡ଼ ଟିକେ ବନେଇବି। ତାପରେ ଏପଟେ ମୁଁ ଖିଚଡ଼ି ପାଇଁ ଦେଖନ୍ତୁ ଫୁଲକୋବି ମଟର ସବୁ ରେଡ଼ି କରୁଛି, ଖିଚଡ଼ି ବନେଇବି। ସେପଟେ ଆମ ହନି ତା ବାବାକୁ ପୁରା ବିଜାର କରିସାରିଲାଣି କାନ୍ଦି କାନ୍ଦି। ଆମ ହନିର ବର୍ତ୍ତମାନ ଟିକେ ଖେଳ ଚାଲିଛି, କାନ୍ଦି କାନ୍ଦି ପୁରା ମୁଣ୍ଡ ଖରାପ କରିଦେଲାଣି। ମୋର ତ ମୁଣ୍ଡ ବଥା ବାହାରି ପଡୁଛି ଆର କାନ୍ଦ ଶୁଣି ଶୁଣି। ଏବେ ଟିକେ ଖେଳୁଛି, ଖେଳନା ସବୁ କେମିତି ପକେଇଛି ଦେଖନ୍ତୁ ଖଟ ଉପରେ। ଆଉ ମୋର ସେପଟେ ବର୍ତ୍ତମାନ ଆମର ଇଏ କ'ଣ ଓଟ୍ସ ଖିଚଡ଼ି ବି ବନେଇବା ସରିଲାଣି। ମୁଣ୍ଡ ତ ବହୁତ ଜୋର ପେନ୍ ହେଉଛି। ଆମ ହନି ସକାଳୁ ଆଜି ଖାଲି କିଁ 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 କି ମୋ ମୁଣ୍ଡ ପୁରା ଖରାପ କରିଦେଲାଣି ସିଏ, ତା ଲାଗି ମୋର ପୁରା ମୁଣ୍ଡ ବଥା ବାହାରି ପଡ଼ିଲାଣି। ଆଉ ବର୍ତ୍ତମାନ ଯାଉଛି, ଓଟ୍ସ ଖିଚଡ଼ି ତ ହେଇଗଲାଣି, ଟିକେ ବୋଧେ ଥଣ୍ଡା ହେଇଯାଇଥିବ, ମୁଁ ଯାଉଛି ଖାଇଦେବି ସେଇଟା, ଭୋକ ହେଲାଣି ଜୋର। ଦେଖନ୍ତୁ ଆମ ହନିର ଏଠି କ'ଣ କାମ ଚାଲିଛି, ଦେଖନ୍ତୁ ତାର କାମ ସବୁ। ସେ ଚେୟାରକୁ ସେ ଘରୁ ପେଲି ପେଲି ଏପଟେ ରୁମକୁ ଧରିକି ଆସିଲାଣି। କ'ଣ କରୁଛ ମାମା? ଦେଖନ୍ତୁ ସାଙ୍ଗମାନେ, ଆମ ହନି କୋଉ ପ୍ରକାର ଘର ଦ୍ୱାର ସବୁ ବିଞ୍ଛେଇ ପକେଇଛି। ଆଉ ଆଜି ଖରାବେଳେ ସେ ତ ଶୋଇ ପଡ଼ିଲା ଜଲ୍ଦି, କିନ୍ତୁ 2:30 ପାଖାପାଖି ହେବ ଉଠିଲା। 3ଟା ପର୍ଯ୍ୟନ୍ତ ଗଡ଼ ତଡ଼ ହେଲା, 3ଟା ବେଳକୁ ପୁରା ଉଠି ପଡ଼ିଲା, କାହିଁକିନା ଲାଇଟ୍ ପଳେଇଲା। କରେଣ୍ଟ ପଳେଇବାରୁ ଆଉ ତାକୁ ତ ନିଦ ହେଉନି କରେଣ୍ଟ ଗଲେ, ଆଉ ଖାଲି ଥଣ୍ଡାରେ ଶୋଇବ। ଆଉ ଟାଇମ୍ ବର୍ତ୍ତମାନ ହେଲାଣି 4ଟା। ମୋର ଟିକେ ଲୁଗା ସଫା କରିବାର ଥିଲା, ଆଉ ବାସନ ମଜାମଜି ସବୁ କାମ ସରେଇଲି। ଏବେ ଟିକେ କଫି କଲି ପିଇବା ପାଇଁ, ଆଉ ବିସ୍କୁଟ୍ 2ଟା ଆଣିଛି ଖାଇବାକୁ। ଆଉ ଖରାବେଳେ ତ ଆପଣମାନେ ଦେଖିଲେ ଓଟ୍ସ ଖିଚଡ଼ିକି ଆଉ ଗୋଟେ ଅଣ୍ଡା ତରକାରୀ ଖାଇଛି। ଧନ ଆସ। ସିଏ ତାର ସେ ବୁଲି ବୁଲି ତାର ଖେଳ ଲଗେଇଛି ଘର ଦ୍ୱାର ବିଞ୍ଛି ପକେଇକି। ଦେଖନ୍ତୁ ସାଙ୍ଗମାନେ, ଆମ ହନିକି ଟିକେ ପୋଛାପୋଛି କରି ପୁରା ରେଡ଼ି କରିଦେଇଛି। ଆଉ ମୁଁ ବି ଟିକେ ଗାଧେଇକି ପଳେଇ ଆସିଲି। ଆଜି ବହୁତ ଗରମ ଲାଗୁଛି। ଆଉ ଯାଉଛି ଟିକେ ତୁଳସୀ ପତ୍ର ଟିକେ ଆଣିଦେବି ଆମ ହନି ପାଇଁ। ହନିକି ଟିକେ କାଶ ହେଉଛି ଜୋର, ସେଥିପାଇଁ ତୁଳସୀ ପତ୍ର ଟିକେ ଆଣିବି।
ଏଇଠି ଆମର ଅଛି ଗଛ, କିନ୍ତୁ ଭଲ ପତ୍ର ନାହିଁ। ସେପଟେ ସେ ଏ ସାହି ପାଖରେ ହିଁ କଳା ତୁଳସୀ ଗୋଟେ ଗଛ ଅଛି, ସେଇଠିକି ଯାଉଛି, ତୁଳସୀ ପତ୍ର ଟିକେ ଆଣିଦେବି। ଆଉ ବହୁତ ଖାସ ହେଉଛି, ରାତିରେ କାଶ ହେଲେ ଶୋଇପାରିବନି ପିଲା ଶାନ୍ତିରେ। ଯାଉଛି ଟିକେ ଆଣିଦେବି ଆଉ ଚାଲ ଯିବା। ଦେଖନ୍ତୁ, ଆମ ହନିର ଖେଳ ଚାଲିଛି ଏପଟେ। ହନିର ବାବା ବି ପଳେଇ ଆସିଲେଣି ଡ୍ୟୁଟିରୁ, ସିଏ ଯାଇଛନ୍ତି ପାଣି ଆଣିବାକୁ। ଆଉ ଏପଟେ ଦେଖନ୍ତୁ, ମୋର ଓଟ୍ସ ଖିଚଡ଼ି ଗରମ କରୁଛି। ଏଇଟା ହିଁ ଖାଇବି ଏବେ। ଟାଇମ୍ 7ଟା ପାଖାପାଖି ହେଲାଣି। ବର୍ତ୍ତମାନ ଏଇଟା ମୁଁ ଖାଇଦେବି। ଖାଇକି ଆଜିର ଖାନାକୁ ଏଇଠି ହିଁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଆଉ ଏ ଗେଲୁ, ଦେଖନ୍ତୁ, ବର୍ତ୍ତମାନ ଖାଇବାକୁ ଆଣିଦେଲି, ଖାଇଦେବା। ଟାଇମ୍ ହେଇଛି 7ଟାକୁ 5 ମିନିଟ୍ ବାକି ଅଛି। ଖାଇଦେବା ଜଲ୍ଦି ଜଲ୍ଦି। ଆମ ହନି ଖେଳୁଛି। ଦେଖନ୍ତୁ, ଆମ ହନି ଶୋଇପଡ଼ିଲାଣି। ଆଜି 9ଟାରୁ ହିଁ, ଖରାବେଳେ ଜଲ୍ଦି ଉଠି ପଡ଼ିଥିଲା, ସେଥିପାଇଁ ନିଦ ହେଇଗଲା ଆମ ହନିର। ଟାଇମ୍ 9ଟା ହେଲାଣି। ମୁଁ ଯାଉଛି ରୁଟି ବନେଇବି।